ଛାଡ଼ିକି ଯାଇପାରୁନି କି ନେଇକି ଯାଇପାରୁନି। ସେ ତ ଚାଲିପାରୁନି, ଆଉ କେମିତି ନେଇକି ଯିବି ତାକୁ?
ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ଅନେକ ଖବର ଭିତରେ ଗୋଟିଏ ଏଭଳି ଘଟଣା ସାମ୍ନାକୁ ଆସିଲା, ଯାହା ଆପଣଙ୍କ ଆଖି ଓଦା କରିଦେବ। ହଁ ଆଜ୍ଞା, ସିଏ ବି ଜଣେ ମହିଳା। ତାଙ୍କର ବି ସମାଜରେ ସମସ୍ତଙ୍କ ସହ ହସ ଖୁସିରେ ବଞ୍ଚି ଭଲରେ ଘର ସଂସାର କରିବାର ଅନେକ ଇଚ୍ଛା ରହିଥିଲା। ସମସ୍ତଙ୍କ ଭଳି ସିଏ ବି ସ୍ୱାବଲମ୍ବୀ ହୋଇ ନିଜ ଘର ସଜାଡ଼ିବାକୁ ଚାହୁଁଥିଲେ, ଯାହା ଆଜିର ଦୁନିଆରେ ସମସ୍ତେ ଚାହାନ୍ତି। ହେଲେ ଭଗବାନ ସମସ୍ତଙ୍କୁ ସବୁକିଛି ଦେଇନଥାନ୍ତି। ଏ ଦେଖୁନାହାନ୍ତି ତାଙ୍କ ଲୁହଭରା ଏ ଆଖିକୁ, ସତେ ଯେମିତି ସେ ଅନେକ କିଛି କହିବେ ବୋଲି ଭାବୁଛନ୍ତି। ହେଲେ ତାଙ୍କ ପରିସ୍ଥିତି ଆଜି ତାଙ୍କୁ ଶାନ୍ତ ଆଉ ଶିଥିଳ କରିଦେଇଛି। ବୋଝ ଉପରେ ନଳିତା ବିଡ଼ା ଭଳି ଦୁଃଖ ଯେମିତି ତାଙ୍କୁ ଚାରିପଟୁ ବାନ୍ଧି ରଖିଛି। ପାରାଦୀପର ଏକ କୋଣରେ ଜଣେ ଅସହାୟ ମା ଓ ତାଙ୍କର ଭିନ୍ନକ୍ଷମ ଝିଅର ଦୁଃଖଭରା କାହାଣୀ ସମସ୍ତଙ୍କୁ ଯେମିତି ସ୍ତବ୍ଧ କରିଦେଇଛି। ପାରାଦୀପ ମ୍ୟୁନିସିପାଲିଟିର 3 ନମ୍ବର ୱାର୍ଡରେ ରହୁଥିବା ପ୍ରଣତି ଦାସଙ୍କ ଜୀବନ ଆଜି ଏକ ଅଭିଶାପ ପାଲଟିଛି। ବହୁ ବର୍ଷ ତଳେ ତିର୍ତ୍ତୋଲ ବ୍ଲକ ନାରିଜଙ୍କ ଗାଁରୁ ରଞ୍ଜନ ଦାସ ନିଜ ପତ୍ନୀ ଓ ଝିଅ ମଞ୍ଜରୀକୁ ଧରି କାମ ଅନ୍ୱେଷଣରେ ପାରାଦୀପ ଆସିଥିଲେ। ଗାଁ ସହ ସମ୍ପର୍କ ତୁଟାଇ ଏଠାରେ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ନିରକ୍ଷରତା ହେତୁ କୌଣସି ସରକାରୀ ପ୍ରମାଣପତ୍ର କିମ୍ବା ଭୋଟର କାର୍ଡ ସେ କରିପାରିନଥିଲେ। 2 ବର୍ଷ ତଳେ ରଞ୍ଜନଙ୍କ ଦେହାନ୍ତ ପରେ ଏହି ମା ଝିଅ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି। ପ୍ରଣତି ଅନ୍ୟ ଘରେ ବାସନ ମାଜି ଯାହା ରୋଜଗାର କରନ୍ତି, ସେଥିରେ ଦୁଇ ଓଳି ପେଟକୁ ଦାନା ଯୋଗାଇବା କଷ୍ଟକର ହୋଇପଡ଼ୁଛି। ଏହି ସମୟରେ ଝିଅ ମଞ୍ଜରୀଙ୍କୁ ସ୍ତନ କର୍କଟ ସାଙ୍ଗକୁ ମାନସିକ ଭିନ୍ନକ୍ଷମତା ଯେପରି ପ୍ରଣତିଙ୍କ ପାଇଁ ଅଭିଶାପ ପାଲଟିଛି। ଆଖିରୁ ଦୁଇ ଟୋପା ଲୁହ ନିକାଡ଼ି ଆଖି ମିଟିମିଟି କରି ମା ମୁହଁକୁ ଚାହିଁ ରହୁଥିବା ଝିଅର ଯନ୍ତ୍ରଣା ଦେଖିଲେ ଯେକୌଣସି ପଥର ହୃଦୟ ବି ତରଳ ଯିବ। ଘର ବାସନ ମାଜି ମିଳୁଥିବା ଅଳ୍ପ ଟଙ୍କା ଝିଅ ଔଷଧରେ ଶେଷ ହୋଇଯାଇଥିବା ବେଳେ ସାହି ପଡ଼ିଶା ଦେଉଥିବା ମୁଠାଏ ଖାଦ୍ୟରେ ଦୁଇ ପ୍ରାଣୀ କଷ୍ଟେ ମଷ୍ଟେ ଜୀବନ ବିତାଉଛନ୍ତି। ଆଜି ଯେତେବେଳେ ସରକାର ନାରୀ ସଶକ୍ତିକରଣର ଡିଡିମ ପିଟୁଛି, ଏହି ଅସହାୟ ମା ଝିଅଙ୍କ ପାଇଁ ସେସବୁ ଯୋଜନା ଯେପରି ସାତ ସପନ। କୌଣସି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ସ୍ଥାନୀୟ 3 ନମ୍ବର ୱାର୍ଡ ବାସିନ୍ଦା ସେମାନଙ୍କ ଦୁଃଖ ସହି ନପାରି ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନକୁ ଗୁହାରି କରିଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସରେ ଗାଁଠାରୁ ସହର ସବୁଆଡ଼େ ଆଜି ମହିଳାଙ୍କୁ ନେଇ ଅନେକ କାର୍ଯ୍ୟକ୍ରମ, ଗୀତ, ନାଚ ଧୁମଧାମରେ ପାଳନ କରାଯାଉଛି। ମହିଳାମାନେ ଆମ ସମାଜରେ କେମିତି ମୁଣ୍ଡ ଟେକି ସମାନ ଅଧିକାର ପାଇଁ ସମସ୍ତଙ୍କ ସହ ନିଜକୁ ସାମିଲ କରିବେ, ସେ ନେଇ ରାଜ୍ୟଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ନାନା ଯୋଜନା ବି ତିଆରି ହେଉଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁଭଦ୍ରା ଭଳି ଅନେକ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ବିଶ୍ୱ ମହିଳା ଦିବସରେ କେବଳ ଭାଷଣ ନୁହେଁ, ବରଂ ପ୍ରକୃତରେ ଏହି ଦୁଃଖିନୀ ମା ଓ ମରଣ ସହ ସଂଗ୍ରାମ କରୁଥିବା ଝିଅ ପାଇଁ ସହାୟତାର ହାତ ବଢ଼ାଇବାକୁ ସାଧାରଣରେ ଦାବି ହୋଇଛି। ପ୍ରଶାସନ କ'ଣ ଏହି ଅସହାୟ ପରିବାରର ଗୁହାରି ଶୁଣିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କୁହ, କୁହ, କୁହ।
ସ୍ୱାମୀ ମରିଗଲେ ଆଜି 2 ବର୍ଷ ହେଲା। ବାସନ କୁସନ ମାଜି ମାଜିକି ଚଳୁଛି। ରୋଗଣିଆ ଛୁଆ ମୋର, ତାକୁ ଛାଡ଼ିକି କୋଉଠିକି ଅବିକା ଯେ ଯାଇପାରୁନି କି କିଛି କାମ ଧନ୍ଦା କରିପାରୁନି। ସେ ତାରି କତିରେ ମୁଁ ଜଗିକି ରହିଛି।
କେତେ ଦିନ ହେଲାଣି ଝିଅ କଣ ଖରାପ, ଦେହ ଖରାପ?
ଝିଅର ଏଇ 15-16 ଦିନ ହେଲାଣି। ତାର ତ କ'ଣ ହଉଛି କିଛି ମୁଁ ଯେ ଜାଣିପାରୁନି କି ସେ ଯେ କିଛି କହିପାରୁନି। କ'ଣ ହଉଛି ମୁଁ କେମିତି ଜାଣିପାରୁନି ପରା। ସେମିତି ମୁଁ ମୂଲ ଦୁଃଖ ମାଗେ, କାହା ଘରେ ବାସନ କୁସନ ମାଜି ମୁଜିକି କୋଉଠି ମାଗି ଯାଚିକି ଏମିତି ଆଣିକି ଚଳେ। ଆଉ ସେମିତି ସେଇ ମୂଲ ଫୁଲ ମାଗିକି, ନହେଲେ ଲୋକଙ୍କ କତିରୁ ସାହାଯ୍ୟ ମାଗିକି, ଏମିତି ମାଗି ଯାଚିକି ଏମିତି ମେଡ଼ିକାଲ ନିଏ, ଔଷଧ ପାଣି ଆଣିକି ଦିଏ, ଆଉ ଖର୍ଚ୍ଚ ଫର୍ଚ୍ଚ କରେ ଏମିତି। ଆଉ ଆମର ତ କିଛି ଆଧାର ଫାଧାର ଭଲ ମନ୍ଦ କିଛି ନାହିଁ। ମୁଁ ସରକାରଙ୍କ କତିରୁ କ'ଣ ଯିବି ଆଣିବି? କିଛି ତ ଆମ କଲେ ନାହିଁ, କିଛି କଲେ ନାହିଁ, କଲେ ନାହିଁ କିଛି। ମୋତେ ଖାଲି କହିବେ, ତୁ ତୋର ତୋ କାମରେ ଯା, ତୁ କାହିଁ ସେଥିରେ ମୁଣ୍ଡ ପୁରଉଛୁ?
ଏମିତି ସବୁ ମୋତେ କହନ୍ତି। ମୁଁ ଆଉ କିଛି କରେନି, କାମ ଧନ୍ଦାକୁ ମୁଁ ମୋର ପଳେଇଯାଏ। ଆଉ
ଗାଁରେ ସବୁ କିଏ କିଏ ଅଛନ୍ତି?
ଗାଁରେ ମୋ ବାପା ତ ମରିଯାଇଛି, ଆଉ କିଏ ଅଛନ୍ତି କି ମଲେ ମୁଁ ଯେ ଗାଁକୁ ଯାଉନି କି ମୁଁ ତାଙ୍କ ଖବର କହିପାରିବିନି, କିଛି ନାହିଁ।
ସାର୍, ସିଏ ତ ଆସିକିରି ରହିଲେଣି 15 ବର୍ଷ ଖଣ୍ଡେ ହେଲାଣି। ତାଙ୍କ ପରିଚୟ ସ୍ୱାମୀ ସ୍ତ୍ରୀ ଆଉ ଛୁଆ ରହିଥିଲେ। ହେଲେ ତାଙ୍କର ତ କିଛି ଡକୁମେଣ୍ଟ ନାହିଁ, ଗାଁର ନାହିଁ ନା ଏଠି ନାହିଁ, କିଛି ନାହିଁ, ଆଉ ଭାରି ଦୁଃଖରେ ଚଳୁଛନ୍ତି।
ସ୍ୱାମୀ କେବେଠୁ ମଲେଣି?
ସ୍ୱାମୀ ମଲେଣି ନିହାତି 3 24 ମାସ ଖଣ୍ଡେ ହେବ। ଆଉ ନା ସାର୍, କିଛି ମିଳୁନି।
ଝିଅ କ'ଣ କେମିତି ପରିସ୍ଥିତି ଅଛି?
ଝିଅ ଭାରି ଖରାପ ପରିସ୍ଥିତି ତାର, ମାନେ ଇଏ ଅଛି ତାର ଟ୍ୟୁମର ଦେହରେ, ବ୍ରେଷ୍ଟ ଟ୍ୟୁମର। ତାପରେ ସିଏ ବାତ ମାରେ ତାକୁ, ଆଉ ହାଣ୍ଡିକ୍ୟାପ୍, ଆଉ ଭାରି କଷ୍ଟରେ ସେ ମାଉସୀ ଚଳୁଛି। ଏ ମୂଲ ମଜୁରୀ ଲଗେଇବାକୁ ଯାଏ। ତାପରେ ଛୁଆଟା ଏଇଠି 15 ଦିନ ହେଲା ଛୁଆକୁ ମେଡ଼ିକାଲ ବୋହି ବୋହିକିରି ଭାରି ମାନେ ଦୁଃଖରେ ରହୁଛି। ଚଳିବାକୁ ଭାରି କଷ୍ଟ ହେଉଛି, ମାନେ ଏମିତି କଷ୍ଟ ମାନେ କହିବାର ନାହିଁ। ଏମିତି ବି ଦୁଃଖ ମାନେ ଅଛନ୍ତି, ଏମିତି ଦୁଃଖୀ ବି ସଂସାରରେ କେହି ନାହାନ୍ତି। ମାନେ ଏ ଆମର ପାରାଦୀପ 19 ନମ୍ବର ୱାର୍ଡ଼ରେ ବି ଲୋକ ନାହାନ୍ତି ତା ଭଳିଆ ଦୁଃଖୀ। ସାର୍, ସରକାରକି ଯଦି ଅନୁରୋଧ କରନ୍ତି ଆଙ୍କୁ କିଛି ଆର୍ଥିକ ସାହାଯ୍ୟ ମିଳନ୍ତା, ତାହେଲେ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାନ୍ତି।
ବାବା ଆଖଣ୍ଡଳମଣି ବଣିକ ସଂଘ ମହାବୀର ନଗରର ବୋର୍ଡ଼ର ଜଣେ ସକ୍ରିୟ ସଦସ୍ୟ। ସିଏ ଆସିଲେଣି ପ୍ରାୟ 15-16 ବର୍ଷ ହେଲା ଏଠି ଆସି ବସବାସ କରି ରହିଲେଣି। ବସବାସ କରି ରହିବା ଭିତରେ ତାଙ୍କ ସ୍ୱାମୀ 2 ବର୍ଷ ହେଲା ଦେହତ୍ୟାଗ କଲେ। ଦେହତ୍ୟାଗ କରିବା ପରେ ଇଏ ମାଉସୀ ଏଠି ସେଠି ମୂଲ ମଜୁରୀ ଲାଗେ, ଏମିତି ଅଭାବ ଅସୁବିଧାରେ ମଗାଯଚା କରେ, ଆମକୁ ମଗାଯଚା କରି ଚଳୁଥିଲା। ଏବେ ଏଇ ବୋଧେ 6 ମାସ କି ବର୍ଷେ 2 ମାସ ହେବ ଆମେ ଜାଣିବା ଭିତରେ ଯେ ତା ଝିଅ ଦିନକୁ ଦିନ ଅବସ୍ଥା ଶୋଚନୀୟ ଆଡ଼କୁ ଗତି କଲା। ଗତି କରିବା ଭିତରେ ବ୍ରେଷ୍ଟ କ୍ୟାନ୍ସର ପ୍ଲସ୍ ହ୍ୟାଣ୍ଡିକେଟ୍ ଆର ବାତ, ଏମିତି ନାନାଦି ପ୍ରକାର ରୋଗରେ ଆଉ ସେ ବସବାସ ବି କରିପାରିବାର କ୍ଷମ ଦିନକୁ ଦିନ ଗତି କରିବା। କାଲି ସନ୍ଧ୍ୟାରେ ସେ ଯେତେବେଳେ 2 ଜଣ ସ୍ତ୍ରୀ ଲୋକ ତାଙ୍କୁ ନେଇକରି ଗଲେ ସାମାନ୍ୟ ଗୋଟେ ମେଡ଼ିସିନ ପାଇଁ, ମୋ ଆଖି ନଜରରେ ପଡ଼ିବା ଭିତରେ ମୋ ମନେ ପଡ଼ିଗଲା ଯେ କୌଣସି ସରକାର ସାହାଯ୍ୟ ଏମାନଙ୍କୁ ଯଦି ମିଳିଯାଆନ୍ତା, ତାହେଲେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଦୁଇ ପ୍ରାଣୀ ଭଲରେ ଚଳିଯାଆନ୍ତେ। ଏଇସବୁ ଅନୁତପ୍ତ କରିକିରି ମୁଁ ଆପଣମାନଙ୍କ କତିକି ଏ ନ୍ୟୁଜ୍ଟା ଜଣେଇଥିଲି। ଝିଅର ଅବସ୍ଥା ସଙ୍କଟାପନ୍ନ, ମାନେ ବ୍ରେଷ୍ଟ କ୍ୟାନ୍ସରକୁ ବାତ ଆଡ଼େ ହ୍ୟାଣ୍ଡିକେଟ୍।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।